ଷ୍ଟାର୍ଟଅପ୍ଙ୍କ ବୋଲବାଲ। ସୁପରନୋଭା ପ୍ରତିଯୋଗିତାର ସେମିଫାଇନାଲରେ ଦୁଇ ଓଡ଼ିଆ ଷ୍ଟାର୍ଟଅପ୍। ନବୀନଙ୍କ ସ୍ୱପ୍ନ ହେଉଛି ସାକାର। ଓଡ଼ିଆ ଉଦୀୟମାନ ଉଦ୍ୟୋଗୀ ହେବେ ୟୁନିକର୍ନ। ଦୁବାଇ ଆନ୍ତର୍ଜାତିକ ଷ୍ଟାର୍ଟଅପ୍ ମେଳା ଯୋଗ ଦେଇଛନ୍ତି ଓଡ଼ିଶାରୁ 27ଟି ଷ୍ଟାର୍ଟଅପ୍। କୃଷି କ୍ଷେତ୍ରରେ ଆର୍ଟିଫିସିଆଲ୍ ଇଣ୍ଟେଲିଜେନ୍ସ୍ ରୋବୋ ପ୍ରସ୍ତୁତ କରି ଅନ୍ତରାଷ୍ଟ୍ରୀୟ ପୁଞ୍ଜିନିବେଶକାରୀଙ୍କ ଦୃଷ୍ଟି ଆକର୍ଷଣ କରିଛି ଦାରୁବ୍ରହ୍ମ ଅଟୋମେସନ ରୋବୋଟିକ୍ସ ପ୍ରାଇଭେଟ୍ ଲିମିଟେଡ୍। ସେହିପରି ଗ୍ରାମାଞ୍ଚଳ ଲୋକଙ୍କୁ ଘରେ ବସି ରାସନ ଯୋଗାଣ ପାଇଁ ଖୁଚୁରା ବିପଣନ ରିଟେଲ ଚେନ୍ ଖୋଲିଥିବା ହାପିନେସ୍ ଅଣ୍ଡର ବଜେଟ୍ ପ୍ରାଇଭେଟ୍ ଲିମିଟେଡ୍ରେ ପୁଞ୍ଜିନିବେଶକାରୀଙ୍କୁ ଆକୃଷ୍ଟ କରିଛି। ଉଭୟ ଷ୍ଟାର୍ଟଅପ୍ କମ୍ପାନୀ ସୁପରନୋଭା ପ୍ରତିଯୋଗିତାରେ ସେମିଫାଇନାଲକୁ ଉନ୍ନୀତ ହୋଇଛନ୍ତି। ଫାଇନାଲରେ ଯଦି ଏହି ଦୁଇଟି କମ୍ପାନୀ ପହଞ୍ଚିବେ, ତାହେଲେ ସେମାନଙ୍କୁ 1,66,49,000 ଟଙ୍କାର ପୁରସ୍କାର ପ୍ରଦାନ କରାଯିବ। ଆନ୍ତର୍ଜାତିକ ଷ୍ଟାର୍ଟଅପ୍ ସମ୍ମିଳନୀରେ ଦେଶ ବିଦେଶର 1800 ଷ୍ଟାର୍ଟଅପ୍ ଭାଗ ନେଉଛନ୍ତି। ଏହି ମେଳାରେ ଭାରତ ସରକାରଙ୍କ ନୀତି ଆୟୋଗର ଅଧିକାରୀଙ୍କ ସମେତ ଭାରତ ସରକାରଙ୍କ ବାଣିଜ୍ୟ ମନ୍ତ୍ରାଳୟର ଅଧିକାରୀ ବି ଯୋଗ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପରିକଳ୍ପନାରେ ପ୍ରସ୍ତୁତ ଓଡ଼ିଶା ଷ୍ଟାର୍ଟଅପ୍ ନୀତି ଫଳରେ ଓଡ଼ିଆ ମାଟିର ଉଦୀୟମାନ ଉଦ୍ୟୋଗୀ ଦେଶରେ ୟୁନିକର୍ନ ହେବାର ନୂଆ ୱେବ୍ ସୃଷ୍ଟି କରିବେ।
I am very glad to share that all 27 startups who are exhibiting in this exhibition are being visited by a large number of mentors, investors, and people of interest from across the world. I'm told that this year they have received a lot of response from visitors, investors, and business interest people from continent of Africa. This opens a new business horizon for our startups in to expand, to access the market in the African continent. They are also receiving interest from visitors from Asian countries. I am very happy that because of this, the state of Odisha has got a lot of recognition in this very exhibition, and I am very optimistic that they will make it to the list of final.
ଅନ୍ତରାଷ୍ଟ୍ରୀୟ ମେଳାରେ ଓଡ଼ିଶା ଷ୍ଟାର୍ଟଅପ୍କୁ ଏଞ୍ଜେଲ ଇନଭେଷ୍ଟର୍ସଙ୍କ ସହ B2B ଆଲୋଚନା କରିପାରିଛନ୍ତି। ଏହାଦ୍ୱାରା ଷ୍ଟାର୍ଟଅପ୍ଙ୍କ ଉତ୍ପାଦର ବିପଣନ କରିବାର ସମସ୍ୟା ଦୂର ହୋଇପାରିବ। ଓଡ଼ିଶାରେ ଷ୍ଟାର୍ଟଅପ୍ଙ୍କ ପାଇଁ ଅପାର ସୁଯୋଗ ରହିଛି। ରାଜ୍ୟ ସରକାର ଯେପରି ହ୍ୟାଣ୍ଡ ହୋଲ୍ଡିଂ ବ୍ୟବସ୍ଥା କରିଛନ୍ତି, ସେଥିରେ ନୂଆ ଉଦ୍ୟୋଗ ପ୍ରତିଷ୍ଠା କରିବା ପାଇଁ କୌଣସି ଅସୁବିଧା ନାହିଁ। ଚଳିତ ବର୍ଷ ଷ୍ଟାର୍ଟଅପ୍ ଯାତ୍ରା ଏବଂ ଷ୍ଟାର୍ଟଅପ୍ ଏକ୍ସପ୍ରେସକୁ କଲେଜ ଏବଂ ସ୍କୁଲ ଛାତ୍ରଛାତ୍ରୀ ଭରପୁର ସମର୍ଥନ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଏପରି ଦୂରଦର୍ଶିତା ଯୋଗୁଁ ଏବେ ଛାତ୍ରଛାତ୍ରୀଙ୍କ ଭିତରେ ଉଦ୍ୟୋଗୀ ହୋଇ ରୋଜଗାର ସୃଷ୍ଟି କରିବାର ନୂଆ ଚିନ୍ତାଧାରା ଜାଗ୍ରତ ହୋଇଛି। ଷ୍ଟାର୍ଟଅପ୍ ମାନଙ୍କୁ ଆହୁରି ବୁଷ୍ଟଅପ୍ କରିବା ଉଦ୍ଦେଶ୍ୟରେ ଚଳିତ ମାସ 28 ତାରିଖରେ Utkal Chambers of Commerce Limited ପକ୍ଷରୁ ଭୁବନେଶ୍ୱରରେ ଦିନିକିଆ ସମ୍ମିଳନୀ ଆୟୋଜନ ହେବାକୁ ଯାଉଛି।
ଡେଫିନେଟଲି ଆମର ଯେଉଁ ଅପରଚ୍ୟୁନିଟି ଅଛି ଓଡ଼ିଶାରେ, ଓଡ଼ିଶା ବର୍ତ୍ତମାନ ଗୋଟେ industrial, it is emerging as one of the best industrial state of the country. ଗୁଜୁରାଟରେ ସେମାନେ ଯେଉଁ କରୁଛନ୍ତି, ବର୍ତ୍ତମାନ ପ୍ରାଇମ୍ ମିନିଷ୍ଟର ନିଜେ ଇନାଗୁରେଟ୍ କରିବେ ଭାଇବ୍ରାଣ୍ଟ ଗୁଜୁରାଟ ଇନ୍ ଡିସେମ୍ବର। ତା ପୂର୍ବରୁ ସେମାନେ ଏଣ୍ଟାୟାର ଇଷ୍ଟର୍ଣ୍ଣ ଇଣ୍ଡିଆରେ ସିଲେକ୍ଟ କରିଛନ୍ତି ଓଡ଼ିଶାକୁ, ଯେଉଁଠି ସେମାନେ Utkal Chamber of Commerce, FICCI and CII, they also will participate. Around 300 aspirant were expecting that ଯେଉଁମାନେ ଷ୍ଟାର୍ଟଅପ୍ର ଗୋଟେ ମୋମେଣ୍ଟମ୍ ଓଡ଼ିଶାରେ ଦରକାର, ଅଲରେଡ଼ି ସେ ମୋମେଣ୍ଟମ୍ ଷ୍ଟାର୍ଟ ହେଇଯାଇଛି, ତ କେମିତି ଆମେ ଆକ୍ସିଲେରେଟ୍ କରିବା ସେ ଦିଗରେ ଆମେ ସମସ୍ତେ ବର୍ତ୍ତମାନ ଚେଷ୍ଟିତ ରହିଛୁ।
ଭୁବନେଶ୍ୱରରୁ ଦୁବାଇକୁ ଆନ୍ତର୍ଜାତିକ ଫ୍ଲାଇଟ୍ ସେବା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ଏବେ ଦୁବାଇ ଷ୍ଟାର୍ଟଅପ୍ ମେଳାରେ ଚମକୁଛନ୍ତି ଓଡ଼ିଶାର ଷ୍ଟାର୍ଟଅପ୍। ଦୁବାଇରୁ ଆସିବ ପୁଞ୍ଜି, ରାଜ୍ୟ ହେବ ସମୃଦ୍ଧ। ମୁଖ୍ୟମନ୍ତ୍ରୀଙ୍କର ଏହି ଷ୍ଟାର୍ଟଅପ୍ ନୀତିକୁ ବିଶ୍ୱ ଦରବାରରେ ପ୍ରଶଂସା କରାଯାଇଛି। ଷ୍ଟାର୍ଟଅପ୍ ମାନଙ୍କୁ ପୁଞ୍ଜି ଯୋଗାଇ ଦେବା ପାଇଁ ଗତ ମାସରେ ସିଡବି ସହିତ 100 କୋଟି ଟଙ୍କାର ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର। ଓଡ଼ିଶାର ଷ୍ଟାର୍ଟଅପ୍ ମାନେ ଯେଉଁଭଳି ନୂଆ ଆଇଡିଆ ନେଇ ବିଶ୍ୱ ଦରବାରରେ ପହଞ୍ଚିଛନ୍ତି, ଯଦି ସେହି ଆଇଡିଆ ଉଦ୍ୟୋଗର ରୂପ ନେବ, ତାହେଲେ ରାଜ୍ୟ ସମୃଦ୍ଧଶାଳୀ ହେବ। ଏହା ହିଁ ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଏସ୍ ଏନ୍ ସିଂଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ନନ୍ଦିଘୋଷ ଟିଭି।